ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ସି ଶିକ୍ଷାଳୟକୁ। ଯେଉଁ ଦୋସ୍ତ, ମୁଁ ଆଜି ଆପଣଙ୍କୁ କହିବି କି ଆପଣ ଦେଖୁଥିବେ କି ମୁଁ କେତେବେଳେ କହିଲା ବେଳେ ହିନ୍ଦୀ କହିଦେଉଛି ଗୋଟେ ଗୋଟେ ୱାର୍ଡ଼, ତ ଆପଣ ମ୍ୟାନେଜ୍ କରିନେବେ, କାରଣ ହିନ୍ଦୀ ବି ଆପଣଙ୍କୁ ବୁଝିପାରୁଥିବେ। କାରଣ ଏମିତି ବି ନୁହେଁ ଆପଣ ହିନ୍ଦୀ ଫିଲ୍ମ ଦେଖୁନାହାନ୍ତି, ଏମିତି ନୁହେଁ ଆପଣ ହିନ୍ଦୀ, କାରଣ ହିନ୍ଦୀ ଶିଖିବା ବହୁତ ଜରୁରୀ। କାରଣ ଆପଣ ଯେତେ ବି ଲାଙ୍ଗୁଏଜ୍, ଯେତେ ନୂଆ ଲାଙ୍ଗୁଏଜ୍ ଶିଖିବେ, ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ଆପଣ କମ୍ୟୁନିକେସନ୍ ସ୍ପିଡ଼୍ ବଢ଼େଇବେ। ଆପଣ କମ୍ୟୁନିକେସନ୍ ଯେଉଁ ଗ୍ରୋ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଲାଙ୍ଗୁଏଜ୍ ଶିଖିବାର ଅଛି। ତ ଏମିତି ନାହିଁ କି ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, କେବଳ ଓଡ଼ିଆରେ ଏକ୍ଜାମ୍ ଦେବେ। ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଅପସନ୍ ରହୁଛି ହିନ୍ଦୀ ରହୁଛି, ଇଂଲିଶ ରହୁଛି। ତ ମୁଁ ବେଳେବେଳେ ଆପଣଙ୍କୁ ବି ହିନ୍ଦୀରେ କହିବି, ବେଳେବେଳେ ଆପଣଙ୍କୁ ଓଡ଼ିଆରେ କହିବି, ତ ବେଳେବେଳେ ଇଂଲିଶ ବି କହିପାରେ। ତ କିନ୍ତୁ ବହୁତ ମେନ୍ ଇମ୍ପୋର୍ଟାନ୍ସ ଦେବେ ଆପଣ ଓଡ଼ିଶା ପିଲାଙ୍କ ପାଇଁ, ଯେଉଁକି ଓଡ଼ିଆରେ ହେବ, ଠିକ୍ ଅଛି। କିନ୍ତୁ ଆପଣ ଗୋଟେ ଟ୍ରିକ୍ ହେଇଗଲା, ତ ଏଇଟା ହିନ୍ଦୀରେ ଗଲେ ବେଟର୍ ମନେ ରହୁଛି, ତ କାହିଁ ତାକୁ ଓଡ଼ିଆରେ କମ୍ପ୍ଲିକେଟେଡ଼୍ କରିବା ବା ଇଂଲିଶରେ କମ୍ପ୍ଲିକେଟେଡ଼୍ କରିବା, ଠିକ୍ ଅଛି। ତ ଆଜି ମୁଁ କହିବି 2 ମିନିଟ୍ ଶୋରେ, ଟାଇମ୍ ୱେଷ୍ଟ କରିବାନି। 2 ମିନିଟ୍ସରେ ଆଜି କହିବି ଯେମିତି ଆମର ମୁଗଲ ଏମ୍ପାୟାର ହେଇଗଲା, ସେ ବାବର ହେଇଗଲେ, ଆକବର ହେଇଗଲେ, ହୁମାୟୁନ ହେଇଗଲେ। ତ ଏଇ ଯେଉଁ କୋଶ୍ଚିନ୍ ପଚାରୁଛି ଇତିହାସର ମୁଗଲ ଏମ୍ପାୟାରରୁ, ପ୍ରଥମ ଆପଣ ଗୋଟେ ଜିନିଷ, ଛୋଟ ଜିନିଷ ମନେ ରଖିବା ଦରକାର ଯେ ତାଙ୍କର ଯେଉଁ ଏମ୍ପାୟାର ଥିଲା ମୁଗଲ ଏମ୍ପାୟାର, ତ ତା ଭିତରେ ଯେଉଁ ରାଜା ଥିଲେ, ତ ଯେତେ କିଙ୍ଗ ଥିଲେ, ଅର୍ଡ଼ର ୱାଇଜ୍ କେମିତି ମନେ ରଖିବି। ତ ଆପଣଙ୍କୁ ପଚାରି ଦେଉଛି ଯେ ଫାଷ୍ଟ କିଙ୍ଗ କିଏ ଥିଲେ ମୁଗଲ ଏମ୍ପାୟାର, ଦେନ୍ ତାଙ୍କ ପୁଅ କିଏ ଥିଲେ ବା ତାଙ୍କ ପରେ କିଏ ଆଇଲେ। ତ ଏଇ ଯେଉଁ କନଫ୍ୟୁଜନ୍ ସୃଷ୍ଟି ହେଉଛି, ତ ସେଇଟାକୁ କେମିତି ଦୂର କରିବା, ତ ଟ୍ରିକ୍ରେ ଆମେ ମନେ ରଖିବା। ତ ଚାଲନ୍ତୁ ଦେଖିବା ମୁଗଲ ଏମ୍ପାୟାର କିଙ୍ଗକୁ କେମିତି ଆମେ ଅର୍ଡ଼ର ବା କ୍ରମ ଅନୁସାରେ ମନେ ରଖିବା, ଠିକ୍ ଅଛି। ତ ହେଡ଼ଲାଇନ୍ କରିଦେଉଛି ମୁଗଲ ଏମ୍ପାୟାର କିଙ୍ଗ, ଠିକ୍ ଅଛି। ତ ଟ୍ରିକ୍ ରଖିବା ଗୋଟେ ବହୁତ ଛୋଟ ଉପାୟ ଆପଣଙ୍କୁ କହୁଛି, ଭାଜସା। ତ ଭାଜସା ଆପଣ ଦେଖିନିଅନ୍ତୁ, ଭାଜ ସା, ଠିକ୍ ଅଛି, ଭାଜ ସା। ତ ଆପଣ ମନେ ରଖିବେ ଭାଜ ଭାଜ, ଆମେ ଭାଜୁଥିବା, ମାଛ ଭାଜୁଛନ୍ତି, ଆପଣ ଭାଜୁଛନ୍ତି, ଭଜା ଭାଜୁଛନ୍ତି। ତ ଓଡ଼ିଆରେ ଆପଣ ଯଦି ୟାଦ ରଖିପାରିବେ ଏମିତି ଭଲ ହେବ। ବଟ୍ ଆପଣ ଯଦି ଏଇ ୱାର୍ଡ଼ଟାକୁ ମନେ ରଖିପାରିବେ ଭାଜ ସା, ତ ଭାଜ ସା, ତ ଆପଣ କରିବେ ଭାଜସା ୟାଦ ରଖିଲେ ତ କିଙ୍ଗମାନଙ୍କ ଅର୍ଡ଼ରରେ ମନେ ରଖିବେ, ମାନେ କ୍ରମଣୀୟ ଅନୁସାରେ ୟା ପରେ ଇଏ ଆସିଥିଲା, ତାପରେ ସିଏ ଆସିଥିଲା, ଇଏ ପରେ ଇଏ ରାଜତ୍ୱ କରିଥିଲେ, ତ ସବୁ ମନେ ରଖିବା, ଠିକ୍ ଅଛି। ତ ଫାଷ୍ଟ କିଏ ଆସିବ? ଫାଷ୍ଟ ଆସିବ ବାବର। ତାପରେ କିଏ ଆସିବ? ବାବର ପରେ ହୁମାୟୁନ, ଠିକ୍ ଅଛି। ତାପରେ କିଏ ଆସିବ? ହୁମାୟୁନ ପରେ ଆକବର। ଆକବର କିଏ ଆସିବ? ଜାହାଙ୍ଗୀର। ଜାହାଙ୍ଗୀର କିଏ ଆସିବ? ଶାହଜାହାନ। ଶାହଜାହାନ ପରେ କିଏ ଆସିବ? ଔରଙ୍ଗଜେବ, ଠିକ୍ ଅଛି। ତ ଆପଣ ଦେଖିବେ ଭାଜସା। ତ ଆପଣ କୋଶ୍ଚିନ୍ ପଚାରିବେ କି ଆପଣ ସେକେଣ୍ଡ କିଙ୍ଗ କିଏ ଥିଲେ ମୁଗଲ ଏମ୍ପାୟାର, ଆପଣଙ୍କୁ ରେଲୱେ ବି ପଚାରିପାରେ ଆପଣଙ୍କୁ। ତ ମୁଁ ବିଶେଷ କରି ଖାସ୍ କରି ଆପଣ ରେଲୱେ ଏବଂ ଗ୍ରୁପ୍ ଡି ଏବଂ NTPC ହେଇଗଲା, SSC ପାଇଁ ହେଇଗଲା, ତ ସବୁ ଜିନିଷ ଆପଣ କହିବି ଏବଂ ଆର୍ମି ପାଇଁ ବି ହେଇଗଲା। ତ ଏଇ ଜିନିଷ ବି ପଚାରେ, କାରଣ ଆପଣ ନାହିଁ ଯେ ମୁଗଲ ଏମ୍ପାୟାର ମୁଁ ଓଡ଼ିଆ ଲେଖିକି ଆପଣ କହିବେ, ତ ଏଇଟା ଇମ୍ପସିବୁଲ୍, କାରଣ ମୁଗଲ ଏମ୍ପାୟାର ବି ହିନ୍ଦୀରେ ପଢ଼ିବେ, ଓଡ଼ିଆ ବି ମୁଗଲ ଏମ୍ପାୟାର, ଠିକ୍ ଅଛି। ତ ଇଏ ଗଲା ଅର୍ଡ଼ର, କେମିତି କେଉଁ ରାଜା କାହା ପରେ ଆସିଥିଲେ। ତ ଏଇ ଯେଉଁ ଅର୍ଡ଼ରଟା ୟାଦ ରଖିବା, ଏଇ ଯେଉଁ ଟ୍ରିକ୍, ଠିକ୍ ଅଛି। ଭାଜସା, ବିରେ ବାବର, ଏଚ୍ରେ ହୁମାୟୁନ, ଏରେ ହେଉଛି ଆକବର, ଜେରେ ହେଉଛି ଜାହାଙ୍ଗୀର, ଏସ୍ରେ ହେଉଛି ଶାହଜାହାନ, ଦେନ୍ ଉସ୍କେ ବାଦ ଜାହାଙ୍ଗୀର ପରେ ଔରଙ୍ଗଜେବ, ଠିକ୍ ଅଛି। ତ ଲାଷ୍ଟ କିଙ୍ଗ ହେଲେ ଔରଙ୍ଗଜେବ, ଠିକ୍ ଅଛି। ତ ଏମିତି ୟାଦ ରଖିବା ଟ୍ରିକ୍ ହେଉଛି ଭାଜସା, ଠିକ୍ ଅଛି। ତ ଆପଣ କ'ଣ କରିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଯଦି ସ୍କ୍ରିନ୍ ନାହାନ୍ତି ଆପଣ ନୋଟ୍ କରିଦିଅନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଛୋଟ ଟ୍ରିକ୍। ତ ନେକ୍ସଟ ଟ୍ରିକ୍ ଆପଣଙ୍କୁ ବହୁତ ଟ୍ରିକ୍ ମିଳିବ। ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ଭିଡ଼ିଓ ଆପଣଙ୍କୁ ମିଳିପାରିବ, ଠିକ୍ ଅଛି। Thank you.